କାଲି ଗୋଟେ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲିକି ମୋ ସ୍ୱାମୀଙ୍କ ସାଙ୍ଗରେ ଚାଟିଂ କଲି। କିଛି ସମୟ ପରେ ସେପଟୁ ବି ରିପ୍ଲାଏ ଆସିଲା। ତ ମୁଁ ପଚାରୁ ପଚାରୁ ପଚାରିଲି ଯେ ତମେ ମ୍ୟାରେଜ୍ ନା ଅନମ୍ୟାରେଜ୍? ତ ସେପଟୁ ଉତ୍ତର ଆସୁଛି ଯେ ମୁଁ ମ୍ୟାରେଜ୍, କିନ୍ତୁ ମୋ ସ୍ତ୍ରୀ ମୋ ସାଙ୍ଗରେ ଝଗଡ଼ା ଲଗେଇକି ଦେଢ଼ ବର୍ଷ ହେଲା ଗାଁରେ ଅଛି, ଆଉ ଆସୁନି। କାହିଁ ତମେ ଆସିବ କି? ହଇରେ ଶଳା, ମୁଁ ତ ତମ ଘରେ ଜିଅନ୍ତା ଠିଆ ହେଇଛି, ଦିନ ରାତି ତମ ଆଗରେ ପଛରେ ବୁଲୁଛି, ମୁଁ କୋଉଠି ଛାଡ଼ିକି ଯାଇଛି? ଶଳା ଆଜି ଆସୁଛି, ତା କଥା ବୁଝୁଛି। ଆରେ ହେଇ, ଏ ମାଙ୍କଡ଼ର ସାଇଡ଼ ସାଇଡ଼ରୁ କିଏ ଫାଳେ ଫାଳେ ଚୁଟି କାଟିକି ବିକିକି ସୁନପାମ୍ପୁଡ଼ି ଖାଇଦେଇଛି ନା କ'ଣ? ଏଁ, କୋଉ ଭଦ୍ରଲୋକ ଏଇ କାମ କରିଛି? ଏ ମାଙ୍କଡ଼ ମନକୁ ବି ପାଇଛି। ଏଁ, କି ହସଲେ ତୋର! ଏ ଆଉ ସେ ବଦନକୁ ଦେଖାନି ମ, ଯୋଉ ତ ବଦନ ହେଇଛି ବୋପା। ତମେ ଯଦି ଏଇ ଦୁଇଟା କାମ ଏଇ ଜନ୍ମରେ କରିଛ, ତାହେଲେ ତମକୁ ବାର ବାର ଜନ୍ମ ନେବାକୁ ପଡ଼ିବ। ଫାଷ୍ଟ, ତମେ ଯଦି କାହାଠୁ ଧାର କରଜ କରିକି ଏପର୍ଯ୍ୟନ୍ତ ସୁଝିନ। ସେକେଣ୍ଡ, ତମେ ଯଦି ପାପ କର୍ମ କରିଛ। ତ ମୁଁ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ମୋଠୁ ଧାର କରଜ କରିକି ନେଇଛ, ଏଇ ଜନ୍ମରେ ସୁଝି ଦିଅ, ନହେଲେ ଆର ଜନ୍ମରେ ତମକୁ ମୋର ସୁଧ ମୂଳ ସହିତ ଫେରାଇବାକୁ ପଡ଼ିବ। ଆଜି ମୋ ଝିଅକୁ ମୁଁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲି। ସେଥିରେ ଜଣେ ଗାର୍ଡ଼ିଆନ୍ସ ଦେଖାହେଲେ। ତ ମୋତେ ସେ କହିଲେ, ତମ ନାଁ କ'ଣ? ମୁଁ କହିଲି, ମୋ ନାଁ ନାହିଁ। ସେ କହିଲେ, ତମ ନାଁ କ'ଣ? ମୁଁ କହିଲି, ମୋ ନାଁ ନାହିଁ। ନା, ତମ ନାଁ ନାହିଁ? ମୁଁ କହିଲି, ନା ନାହିଁ। ମୁଁ କହିଲି, ମୋ ନାଁ ନାହିଁ। ସେ କହିଲେ, କ'ଣ ତମ ନାଁ ନାହିଁ? ମୁଁ କହିଲି, ନାଇଁ ବା ନାହିଁ, କିଏ ଚୋରି କରି ନେଇକି ପଳେଇଛି। ଆରେ ଭାଇ, ମୋ ନାଁ ନାହିଁ।